ସମସ୍ତ ଚାଷୀଙ୍କ ସମ୍ମୁଖରେ ତାରିଖ ଜଲ୍ଦି ଦିଅ। ଜୟ ଯବାନ, ଜୟ ଯବାନ, ଜୟ ଯବାନ। କୋରାମୁଣ୍ଡା ଗ୍ରାମ ଚାଷୀ ଏକ ନାହିଁ।
ଚଲିବ ନାହିଁ, ଚଲିବ ନାହିଁ।
ଯଦି ଚଲିବ, ନିଆଁ ଜଲିବ।
ନିଆଁ ଜଲିବ, ନିଆଁ ଜଲିବ।
ରୋଡ ରାସ୍ତା ବନ୍ଦ ହେବ।
ବନ୍ଦ ହେବ, ବନ୍ଦ ହେବ।
ଅଫିସ ଗେଟରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ମୁର୍ଦାବାଦ।
ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ।
ବଲାଙ୍ଗୀର କଲେକ୍ଟର ହାୟ ହାୟ।
ହାୟ, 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 ହାୟ।
କଣ୍ଟାବାଞ୍ଜି ତହସିଲଦାର, ଆମର ଦାବି ପୂରଣ କର।
ପୂରଣ କର, ପୂରଣ କର।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ପୂରଣ କର।
ପୂରଣ କର, ପୂରଣ କର।
କୋରାମୁଣ୍ଡା ଗ୍ରାମକୁ 2019 ଫସଲ ବୀମା ହେକ୍ଟର ପିଛା 50,000 ଜଲ୍ଦି ଦିଅ।
ଜଲ୍ଦି ଦିଅ, ଜଲ୍ଦି।
35।
ତୁରେକେଲା ବ୍ଲକରେ 19ଟା ପଞ୍ଚାୟତ ଅଛେ। 11ଟା ପଞ୍ଚାୟତକେ ଇନ୍ସୁରାନ୍ସ ମିଲି ସାରିଛେ, 8ଟା ପଞ୍ଚାୟତକେ ନେଇ ମିଲବାର୍। ଯେନ୍ 8ଟା ପଞ୍ଚାୟତ କି ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ହେଇଥିଲା ଆର୍ ସେ ପଞ୍ଚାୟତ ମାନକେ ମିଲବାର୍ କଥା ନେଇ ମିଲବାର୍। ତ ଇଥିର୍ ଆଗରୁ ଆମେ କିଛି ଦିନ, 4-5 ଦିନ ଆଗରୁ ଆମେ ଅନଶନ କରିଥିନୁ। ସେମାନେ ଆମର କଥା ବିଲକୁଲ ନାଇଁ ଶୁଣଲେ। ଆରୁ ଆମର କଥା ଶୁଣବାର୍ ଲାଗି କିଛି କରବାର୍ ପଡ଼ବା ଆମକେ। ଆଗାମୀ ଦିନରେ ଇମାନେ ଆମର କଥା ଯଦି ନାଇଁ ଶୁଣବେ ବୋଇଲେ ଆମେ ରାଜା ରାସ୍ତାରେ ଓହ୍ଲେଇ କରି ବହୁତ କିଛି କର୍ମୁ। ଯେହେତୁ ଆମର 8ଟା ପଞ୍ଚାୟତରେ ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ହେଇଛେ, ସେଥିର୍ଲାଗି ଆମେ ନିଆଁ ମାଗବାର ଅଛି। ଆମେ ଆମର ଇନେ ଦାଦନ ଖଟା, ଯଦି ଚାଷବାସ ଭଲ୍ ହିସାବେ ନେଇ ହେଲା, ଲୋକ୍ ବାଧ୍ୟ ହେଇକରି ଦାଦନ ଖଟି ଯାଏସନ୍। ସେ ଜାଗାରେ ଆମକେ ଇନ୍ସୁରାନ୍ସ ବି ନେଇ ମିଲି। ସେନେ ଧାନ କମ୍ ହେଇଥିବାର ଯୋଗୁରୁ, ବିଲକୁଲ ନେଇ ହେଇଥିବାର ଯୋଗୁରୁ ଇନ୍ସୁରାନ୍ସ ବି ନେଇ ମିଲି। କାଲ ଧାନର ଆମର ନିର୍ଭର ଆଜ୍ଞା ଇନେ, ତ ସେ ଜିନିଷ ଆମକେ ନେଇ ମିଲି ପାରବାର୍। ଇନେ ଦଲାଲି ମାନେ ଅଛନ୍, ଇନ୍ସୁରାନ୍ସ କମ୍ପାନୀର ପଇସା ଖାଉଛନ୍, ଆଉ ଏ ଅଫିସିଆଲି ମାନେ କିଛି ଗଫଲତି କରୁଛନ୍, ଆମେ ଯେନ୍ଟାକି ଜାନି ନି ପାରବାର୍। ଜାନି ନାଇଁ ପାରବାର୍ ଯୋଗୁରୁ ଆମେ କାଗଜ ପତ୍ରକେ ଦେଖି ଯାଇ ପାରୁଛୁଁ କେଁ? ସେମାନେ ତାକର ଫୁଲ୍ ଦୁର୍ନୀତି ଚଲେଇଛନ୍ ଇଥି। ସେ କମ୍ପାନୀ ସାଙ୍ଗେ ଇମାନେ ଯୋଗାଯୋଗ ଅଛି, ଆଉ ମାନେ ଫୁଲ୍ ଦୁର୍ନୀତି କରୁଛନ୍। ରାଜରାସ୍ତାରେ ଓହ୍ଲାମା। ପଞ୍ଚାୟତରେ ଯୋଉ 4000 ଚାଷୀ ଅଛନ୍, ସେ ଗୋଟେ ପଞ୍ଚାୟତରେ 4000 ଚାଷୀ ଅଛନ୍, ସବକେ ଧରି ନେମା, ରାସ୍ତା ରୋକ କର୍ମା, ଦେଖାଯିବା କେନ୍ତା ନି ମିଲବା ଯେ।
ଆପଣଙ୍କର ଦାବି କାଣା ଅଛି?
ଆମର ଦାବି, ଆମର 8ଟା ପଞ୍ଚାୟତକେ ଆମକେ ଇନ୍ସୁରାନ୍ସ ମିଲବାର ଅଛି, ଆମକେ 50,000 ଟଙ୍କା ହେକ୍ଟର ପିଛା ମିଲବାର ଅଛି।